ଏଇଠି ଏଇଠି ଖେଳ, ଏଇଠି ଏଇଠି। ଆଉ ଆଉ ଆଉ।
Hey guys, good morning. ସକାଳର ନଜାରା ଆଜି ଦେଖନ୍ତୁ। ଆଜି ଛାତ ଉପରେ କେକେ ଆଣ୍ଡ ଆୟନ ଆଜି ଖରା ଖାଇବାକୁ ଆସିଛନ୍ତି ଛାତ ଉପରକୁ। ଏଇଟା ଆପଣମାନେ ଦେଖନ୍ତୁ, ଆଜିର ସକାଳର ନଜାରା ବହୁତ ବଢ଼ିଆ ଲାଗୁଛି। ମାନେ ଛାତ ଉପରେ ହାଲକା ସା ପବନ ବି ଦେଉଛି ଆଣ୍ଡ ଖରା, ଶୀତ ଦିନରେ ଖରା ଖାଇବା ନିହାତି ଆବଶ୍ୟକ।
ଫୁଟବଲଟା ସେ ଖଟ ତଳେ ଭର୍ତ୍ତି କରିଦେଇ ମାନେ ପଶିଯାଇଛି। ମୁଁ ସେଇଟା ଆଣିଥାନ୍ତି, ମାନେ ଗୋଡ଼ରେ ତାକୁ ଇଏ କରି ଖେଳିବାକୁ। ଏ ଭିତରେ ପଶିଯାଇଛି ମୁଁ। ଏଇ ଏଇ ଖେଳ ଖେଳ, ଧୀରେ ଧୀରେ ବାବା, ଦୌଡ଼ନି। ପ୍ରାୟ ଲୋକଙ୍କର ପତାକା ଉଡୁଛି ତ, ଆଉ ପ୍ରାୟ ଲୋକଙ୍କର ନାହିଁ। ମଙ୍କି କାଲି କୋଉଠି ଥିଲେ? ଏଇଠି। ଏମିତି ଅଧ ଅଧଘଣ୍ଟା ରେଗୁଲାର ସେ ଖେଳିଲେ କିଛି ନହେଲେ ଥଣ୍ଡାଟା। ସୋରିଷ ତେଲ ପୁରା ତାକୁ କ'ଣ କରିବା ସେ ଯେଉଁ ଘଣା ସୋରିଷ ତେଲ ଆଣିବ, ପୁରା ସକାଳୁ ମାଲିସ କରିଦେବ। ମାଲିସ କରିଦେଇକି ହେଉଛି ସକାଳୁ ତାର ହେଉଛି ଆସୁନି। ନା ନା, ଉଠିବା କଥା ପଡ଼ିନି। ଗୋଟେ ନଜାରା ଦେଖିବା। क्या बात है, କେତେ ସୁନ୍ଦର ଲାଗୁଛି ଏ ଛାତ ଉପରେ। ଆଜି ପୁରା ଫ୍ରେଶ ଫ୍ରେଶ ମର୍ଣ୍ଣିଂ ନଜାରା। ଇଏ ହେଉଛି ମାଉସୀର ଫୁଲ ଗଛ। ନା ନା, ଚଲଉନୁ, କ'ଣ କରୁଛୁ? ଓ ଅନାନି, ନଟିଟା କତୁର ଲଗେଇ ଦେଇକି ଆସୁଛି କେମିତି। ଦେହ ଖରାପ ଛୁଆ ଟାଇମ୍ ନା। ଏଟା ନଡ଼ିଆ ଗଛ ନା? ନାଇଁ। ପୁରା ଶୁଖିଗଲାଣି ଗଛଟା ଥଣ୍ଡାରେ ଥଣ୍ଡାରେ ଖାଲି କେତେ ଦିନ ହେଲା। ମୋ ପୁଅ 14 କିଲୋ ହେଇଛି ଯେ, ଆଉ କେତେ ଓଜନ ହବ କି? ଏବେ ଦେଖନି, ସବୁ ଟେକିବାକୁ ପଡୁଛି ନା। ନାଇଁ ବାବା, ସେ ନାଇଁ, ସେ ନାଇଁ, ନେଇ ଆସ, ନେଇ ଆସ। ଥାଉ ବାବା, ନୋ ନୋ ନୋ। ତ ଗାଡ଼ି ଦିଅ, ସେ ଚଲେଇକି ଖେଳିବ। Hey guys, good morning. Welcome back to my channel KIN Creation. ତ
ଆଜି ହେଉଛି ବୁଧବାର। ତ ବୁଧବାରରେ ଆଜି ସ୍ପେଶାଲ କ'ଣ ହେଇଛି ଏଣ୍ଡ ଆଜି ଆମର ଲଞ୍ଚରେ ପ୍ରିପାରେସନ୍, ମାନେ ଲଞ୍ଚ ପ୍ରିପାରେସନ୍ କ'ଣ ହେବ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଗୋଟେ ସ୍ପେଶାଲ ମାଛ ଏକା ଏକେ ନେଇକି ଆସିଛନ୍ତି। ସ୍ପେଶାଲ ମାଛ କ'ଣ କି ପୋହଳା ମାଛ ସମସ୍ତେ ଖାଇଥିବେ, ବଟ୍ ଆଜି ବୁଧବାର ପାଇଁ ପୋହଳା ମାଛ ଆଣିଛନ୍ତି। ତେଣୁ ଆଜିର ଲଞ୍ଚରେ ଆମର ପୋହଳା ମାଛ। ତ ଆଜିର ବ୍ଲଗ୍ ଆମର ବୁଧବାର ସ୍ପେଶାଲ ଅଛି। ତ ଗାଇସ୍, ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସେ ମାଛଟା। ଆପଣମାନେ ସମସ୍ତେ ପ୍ରାୟ ଖାଇଥିବେ। ଯେଉଁମାନେ ବି ଖାଇଥିବେ, ପ୍ଲିଜ୍ ମୋତେ ମାନେ କମେଣ୍ଟ କରିବେ ପୋହଳା ମାଛ କେଉଁ କେଉଁମାନେ ଖାଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ଆଜି କ'ଣ ନେଇକି ଆସିଛନ୍ତି। କ'ଣ ନେଇକି ଆସିଛନ୍ତି କ'ଣ ଯେ ପୋହଳା ମାଛ ତ ନେଇକି ଆସିଛନ୍ତି, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ ଗାଇସ୍, ଚାଲନ୍ତୁ।
ତ ଗାଇସ୍, ବର୍ତ୍ତମାନ ମୁଁ ୟା ଦେହରେ ଟିକେ ସୋରିଷ ତେଲ, ହଳଦୀ, ଲୁଣ ଗୋଳେଇକି ତାକୁ ମୁଁ ଭାଜିବି। ହଳଦୀ ଟିକେ ପକେଇଲେ ମାଛଟା ମାନେ ପଚିବ ନାହିଁ ତ, ବଟ୍ ଆଇଁଷ ପାଇଁ ହଳଦୀଟା ଭଲ, ମାନେ ଆଇଁଷିଆ ଲାଗିବ ନାହିଁ। ଗାଈ ତେଲ ପ୍ରାୟତଃ ତାତିଗଲାଣି, ଏବେ ମୁଁ ମାଛ ପକାଇବି। ହେଇଗଲାଣି ନା ବାକି ଅଛି? ତ ବର୍ତ୍ତମାନ ମାଛ ପଡ଼ିଗଲା। ଏମିତି ମାଛ ଭାଜିକି ମୁଁ ରଖିଦେବି। ଏକେଙ୍କୁ ପଚାରିବି, ଯଦି ସେ ବେଣୁଷ ଆସିବେ ତ ରୋଷେଇ କରିବି, ନହେଲେ ବାଧ୍ୟ ହେଇକି ମୋତେ କରିବାକୁ ପଡ଼ିବ।
ତ ଗାଇସ୍, ଆକ୍ଚୁଆଲି ମୋତେ ଆମିଷ ରୋଷେଇ କରିବା ପାଇଁ ଏଇଥିପାଇଁ କଷ୍ଟ ହୁଏ, କାହିଁକି ନା ମତଲବ ଆମିଷଟା ମୁଁ ଭଲସେ ଏତେ ରୋଷେଇ କରିପାରେ ନାହିଁ। ତ ସେଥିପାଇଁ ମୋତେ ଟିକେ କଷ୍ଟ ହୁଏ ଆମିଷ ରୋଷେଇ କରିବା ପାଇଁ। ଆଉ ଏକେ ଯେହେତୁ ଭଲ ରାନ୍ଧନ୍ତି, ତ ସେଥିପାଇଁ ଯେଉଁଦିନ ଆମିଷ ହୁଏ, ମୁଁ ମାନେ ସ୍ପେଶାଲି ଚାହେଁ ଯେ ସିଏ ହିଁ ରାନ୍ଧନ୍ତୁ ବୋଲି। ତ ସେଥିପାଇଁ ବର୍ତ୍ତମାନ ପୋହଳା ମାଛ ପଡ଼ିଛି, ଭାଜିକି ରଖିଦେଇଥିବି। ତାଙ୍କୁ ଫୋନ୍ କରିକି ପଚାରିବି, ଯଦି ବେଣୁଷ ଆସିଲେ ଦେନ୍ ରୋଷେଇ କରିବି, ନହେଲେ କ'ଣ କରିବି, ନିଜେ ହିଁ ରୋଷେଇ କରିବି ଆଉ। ଓକେ ଗାଇଜ୍, ଆପଣମାନେ ମୋତେ କହିବେ ଯେ କାହାକୁ ପୋହଳା ମାଛ ଖାଇବାକୁ ସବୁଠୁ ଭଲ ଲାଗେ। ଓକେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି। ଓକେ ଗାଇଜ୍, ମାଛ ଭଜା ଚାଲିଛି।